ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ସ୍ୱାଗତ। ତେବେ ବଢ଼ୁଛି ଖରା, ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। କମିବା ବଦଳରେ ତାପମାତ୍ରା ବଢ଼ିବା ଫଳରେ ସରକାରଙ୍କର ନିଷ୍ପତ୍ତି, ସ୍କୁଲ 16 ତାରିଖ ଯାଏଁ ବନ୍ଦ ଥିଲା, ଏହା ଆଉ ଖୋଲି ନପାରେ। ଏହା ମେ ମାସ କମ୍ପ୍ଲିଟ୍ ଛୁଟି, ଏପ୍ରିଲ ମାସ ଛୁଟି ଏବଂ ଜୁନ୍ ମାସ 17 ତାରିଖ ଦିନ ଖୋଲିବାର ସମ୍ଭାବନା ରହିଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଯେଉଁ ସମର ଭ୍ୟାକେସନ୍ ଛୁଟି ରହିଛି, ଏହା କେବଳ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଟିଚର୍ସ ମାନେ ବର୍ତ୍ତମାନ ବି ସ୍କୁଲ ଯାଉଛନ୍ତି, ଟିଚର୍ସ ମାନଙ୍କର ଡ୍ୟୁଟି ଅଛି। ତ ଏଇଟା ଆପଣଙ୍କର ସମସ୍ତ ଖବରକାଗଜ, ସମସ୍ତ ନ୍ୟୁଜ୍ ଏମାନେ ଜଣାଇବା ଦରକାର ପିଲାମାନଙ୍କୁ, ଏମାନେ ଅଭିଭାବକମାନଙ୍କୁ, ଏମାନେ ଜନସାଧାରଣରେ, କାହିଁକିନା ଲୋକମାନଙ୍କର ମନରେ ଏଇ ଭାବନା ସୃଷ୍ଟି ହେଉଛି ଶିକ୍ଷକମାନଙ୍କର ଛୁଟି ଅଧିକା, ଶିକ୍ଷକମାନେ ଅଧିକ ଛୁଟି ପାଉଛନ୍ତି। ତାହା ବିଲକୁଲ ନୁହେଁ। ଏବଂ ଯଦି ଆପଣ OAVS କିମ୍ବା ଜୁନିୟର ଟିଚର କିମ୍ବା ହାଇସ୍କୁଲ ଟିଚର, PO course join ପାଇଁ ଚାହୁଁଛନ୍ତି, ଆମ ସହ ଥ୍ରୁ ହ୍ୱାଟ୍ସଆପ୍ ଯୋଗାଯୋଗ କରିପାରିବେ। ଏଇ ରହିଛି ଡିଟେଲ୍ସ। ତ ଏଇଟା ଆପଣ ଦେଖୁଛନ୍ତି, ବର୍ତ୍ତମାନ ହିଟ୍ ୱେଭ୍ ଲାଗି ସ୍କୁଲ କଣ୍ଡିସନ୍ ଆମେ କ'ଣ ରହିଛି ଆଜିର ତାପମାତ୍ରା ଦେଖିବା। ଏବଂ ଆଜି ଯଦି ଦେଖିବେ ଆପଣ, ମୁଁ ଆପଣଙ୍କୁ ଏ କଥା କହିବାର ଉଦ୍ଦେଶ୍ୟ କ'ଣ ନା ନୀତିଦିନ ଖବରକାଗଜ, ଆଜିର ଆପଣ ନୀତିଦିନ ଖବରକାଗଜ ଦେଖନ୍ତୁ। ଏ ନୀତିଦିନ ଖବରକାଗଜରେ ଆପଣ ଦେଖିବାକୁ ପାଇବେ ଆପଣଙ୍କର ସ୍କୁଲ ଛୁଟି ସମ୍ବନ୍ଧରେ। 16 ପରେ ନିଆଯିବ ନିଷ୍ପତ୍ତି, ଛୁଟି ନିଷ୍ପତ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। କିନ୍ତୁ ଟାଇଟେଲ୍ ରହିଛି ଜାରି ରହିବ ଖରା ଛୁଟି, ଜୁନ୍ 18ରୁ ପାଠପଢ଼ା। ଏବଂ ତାପମାତ୍ରା ବି କିଛି କମ୍ ନୁହେଁ। ଗତକାଲି ତାପମାତ୍ରା 44 ଡିଗ୍ରୀ ଆପଣଙ୍କର ସେଲସିୟସ୍ ବାରିପଦାରେ, ଯେଉଁଟାକି ଓଡ଼ିଶାର ହଟେଷ୍ଟ ପ୍ଲେସ୍ ରହିଛି। ଆଉ ବର୍ତ୍ତମାନ ଏଇଟା ମାନେ ବିଶ୍ୱରେ ବି ଆପଣଙ୍କ 10 ନମ୍ବର ଟେମ୍ପରେଚର ଭିତରେ ଆସିସାରିଛି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏବଂ ବର୍ତ୍ତମାନ ଦେଖନ୍ତୁ, NDTV national ମିଡ଼ିଆରେ ବି ଆପଣଙ୍କର ଚର୍ଚ୍ଚା ଓଡ଼ିଶା ଟେମ୍ପରେଚର ବିଷୟରେ, ଓଡ଼ିଶାର ଆପଣଙ୍କର ହିଟ୍ ୱେଭ୍ ବିଷୟରେ। ଆପଣଙ୍କର ଯେଉଁ 16 ତାରିଖ ଯାଏଁ ସ୍କୁଲ ଛୁଟି ଥିଲା, ଏଇଟା ଏକ୍ସଟେଣ୍ଡ ହେଇପାରେ, ଆପଣ ଦେଖିବାକୁ ପାଇବେ। ଏବଂ ଆସନ୍ତାକାଲି ଏ ରିଗାର୍ଡ଼ିଂ ବିଧିବଦ୍ଧ ଭାବେ ଘୋଷଣା କରାଯିବ, ଯଦି ଆପଣଙ୍କର ଆଜି କିମ୍ବା କାଲି ବର୍ଷା ନ ହୁଏ ଏବଂ ଟେମ୍ପରେଚର କନଷ୍ଟାଣ୍ଟ ରହେ। ଠିକ୍ ଅଛି। ତ ଆଜିର ଟେମ୍ପରେଚରକୁ ଆମେ ଯଦି ଆଖି ଆଗରେ ରଖିବା, ଆପଣ ଦେଖିବେ ଝାରସୁଗୁଡ଼ା, ଏଇଟା ଆପଣଙ୍କର ଦିନ 11:30 ସମୟର ଟେମ୍ପରେଚର, ଦିନ 11:30 ସମୟର ଟେମ୍ପରେଚର। ତ ଦିନ ଆପଣଙ୍କର 2ଟା ସମୟର ଟେମ୍ପରେଚର ମୁଁ ଆପଣଙ୍କୁ ଦେଖାଉଛି। ଆଜି ଭୁବନେଶ୍ୱର ଆପଣଙ୍କର 41 ଡିଗ୍ରୀ ସେଲସିୟସ୍, କିନ୍ତୁ ଫିଲ୍ ହେଉଥିଲା ଲାଇକ୍ 45 ଡିଗ୍ରୀ ସେଲସିୟସ୍ ଭଳି। ଠିକ୍ ଅଛି। ଆଣ୍ଡ ଆପଣ ଦେଖିପାରିବେ ପାରାଦୀପ ଆପଣଙ୍କର ସବୁଠୁ ଲୋ ରହିଛି, ଷ୍ଟେଟ୍ର ଲୋ ଟେମ୍ପରେଚର 32 ଡିଗ୍ରୀ ସେଲସିୟସ୍, ପାରାଦୀପ ସବୁଠୁ ଲୋ ଟେମ୍ପରେଚର। ଆଣ୍ଡ ଆପଣ ଦେଖିବେ ବାଲେଶ୍ୱର ଟେମ୍ପରେଚର ଆଜି ଥିଲା 36, ଆଣ୍ଡ ବରଗଡ଼ ରହିଛି 41, ବାରିପଦା 36 ଆଜି ରହିଛି ଆପଣଙ୍କର, ଆଣ୍ଡ ଭଦ୍ରକ 36 ରହିଛି, ଆଣ୍ଡ ଭୁବନେଶ୍ୱର ରହିଛି 41 degree Celsius, and Cuttack ରହିଛି 41 ଡିଗ୍ରୀ। ଆଣ୍ଡ ସେଇଭଳି ଭାବରେ ଆପଣ ଦେଖିବାକୁ ପାଇବେ ମାନେ ଜଗତସିଂହପୁର 41, 41, 41, 40 ଡିଗ୍ରୀ ଉପରେ କେତେ ଆପଣଙ୍କର ଡିଷ୍ଟ୍ରିକ୍ଟ ଟେମ୍ପରେଚର ରହୁଛି, ଆପଣ ଥରେ ଦେଖି ନିଅନ୍ତୁ। ତ ଏହାକୁ ଆଖି ଆଗରେ ରଖିଲେ ଜଣାପଡ଼ୁନି ଯେ ଆପଣଙ୍କର ଏଇ ଛୁଟି ସରିବ ବୋଲି ଏବଂ ଆପଣଙ୍କର 17 ତାରିଖରୁ ସ୍କୁଲ ଖୋଲିବ ବୋଲି। ତେଣୁ 17 ଏପ୍ରିଲରୁ ସ୍କୁଲ ଖୋଲିବାର ପସିବିଲିଟି ଟିକେ କମିଯାଉଛି ଏବଂ ଏଇ ବିଧିବଦ୍ଧ ଭାବରେ ଆସନ୍ତାକାଲି ଏନେଇ ଡିକ୍ଲାର କରାଯିବ। ଗଣଶିକ୍ଷା ମନ୍ତ୍ରୀ ଡିକ୍ଲାର କରିପାରନ୍ତି ଅଥବା SRC declare କରିପାରନ୍ତି, ନହେଲେ ଆପଣଙ୍କର ଯେଉଁ ୱେଭ୍ ଯାହା ରହିଛି ଆପଣଙ୍କର ମାନେ ହିଟ୍ ୱେଭ୍ ରହିଛି, ସେ ହିଟ୍ ୱେଭ୍ର ଟେଲିକାଷ୍ଟିଂ ପରେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ହେଇପାରେ। ତ କଥା ଡିପେଣ୍ଡ କରୁଛି ଯେ ଆଜିର ବର୍ଷା କେଉଁଠି ହେବ ନ ହେବ ଏବଂ ଆଜି ଯଦି ବର୍ଷା ନହେଲା, ଆସନ୍ତାକାଲି ବର୍ଷା ହେଉଛି ନ ହେଉଛି। କାହିଁକିନା ଆପଣ ଦେଖିବେ ଟେମ୍ପରେଚର ମୁଁ ତ ଆଜିର ଦେଖେଇଲି ଆପଣଙ୍କୁ, ତା ସହିତ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ବାରିପଦାରେ ଟେମ୍ପରେଚର 44 ଡିଗ୍ରୀ ସିଝୁଛି ବାରିପଦା ଏବଂ ବିଶ୍ୱର 10 ଉତ୍ତପ୍ତ ସହର ମଧ୍ୟରେ ଓଡ଼ିଶାର 2 ରହିଛି ବର୍ତ୍ତମାନ। ଏଭଳି ସ୍ଥିତିରେ ଆପଣ ଦେଖିବେ ଟେମ୍ପରେଚର ଗତକାଲି ଥିଲା, ଆଜିର ଟେମ୍ପରେଚର ମୁଁ ଆପଣଙ୍କୁ ଦେଖେଇଲି, 16ରୁ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ଏବଂ ଆପଣଙ୍କର ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେବାକୁ ଚାହିଁବି ଯେ ମାନେ ବର୍ଷା କଥା ତ କୁହାଯାଉଛି, ବଟ୍ ବର୍ଷା କେତେ ଦୂର ହେବ ସେଇଟା ବଡ଼ କଥା। ତ ଆପଣ ଦେଖିବେ ଯେ ମାନେ ଆପଣଙ୍କର ଗତକାଲି ବି ଦେଖାଉଥିଲା କ୍ଲାଉଡ଼ି, ଆଜି ଏପର୍ଯ୍ୟନ୍ତ ବର୍ଷା ନାହିଁ। କ୍ଲାଉଡ଼ି ଦେଖେଇବା ଆଉ ବର୍ଷା ହେବା ଭିତରେ ଫରକ ଅଛି, ବହୁତ ଫରକ ଅଛି। ତେଣୁ ଆପଣଙ୍କର କ୍ଲାଉଡ଼ି ଦେଖାଉଛି କେତେଟା ଜିଲ୍ଲାରେ, ଆଉ ଯେଉଁ ଜିଲ୍ଲାରେ ଦେଖାଉଛି ସବୁ ଜାଗା ୱେଷ୍ଟର୍ଣ୍ଣ ଓଡ଼ିଶା, ଯେଉଁ ଟେମ୍ପରେଚର ଅଧିକା ରହୁଛି। ଟେମ୍ପରେଚର କେବଳ ୱେଷ୍ଟର୍ଣ୍ଣ ଓଡ଼ିଶା ନାହିଁ, ଭୁବନେଶ୍ୱର କଟକରେ ବି ଟେମ୍ପରେଚର ଅଧିକା ରହୁଛି। ଆପଣ ଦେଖିବେ ଜଗତସିଂହପୁରରେ ଟେମ୍ପରେଚର ଅଧିକା ରହୁଛି। ତେଣୁ ଏ ଟେମ୍ପରେଚର 41 ଡିଗ୍ରୀ ସେଲସିୟସ୍ ଉପରେ ମ୍ୟାକ୍ସିମମ୍ ଜିଲ୍ଲା ଓଡ଼ିଶା ରହୁଛି। ତ ଏଇଭଳି ସ୍ଥିତିରେ ସ୍କୁଲ ଖୋଲିବା ଆପଣଙ୍କର ନିଷ୍ପତ୍ତି ନ ହେଇପାରେ ଏବଂ ଏଇଟା ଏକ୍ସଟେଣ୍ଡ ହେଇପାରେ। କିନ୍ତୁ ଶେଷରେ ବି କହି ରଖିବାକୁ ଚାହିଁବି ଆଉ ଥରେ, ଟିଚରମାନଙ୍କ ପାଇଁ ଏ ଆପଣଙ୍କର ଭ୍ୟାକେସନ୍ ନୁହେଁ, ଅର୍ଥାତ୍ ଆପଣଙ୍କର ମେ 5ରୁ ଯେଉଁ ଅଛି ଛୁଟି, ସେଇଟା ଟିଚରମାନଙ୍କ ପାଇଁ ଲାଗୁ ହେବ, ତାପରେ ଛୁଟି ହେବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍କୁଲ ପୂର୍ବରୁ ବନ୍ଦ।
ଯଥେଷ୍ଟ ପୂର୍ବରୁ ବନ୍ଦ ହେଇଛି ଏବଂ ବିଗତ ଆପଣ ବର୍ଷମାନଙ୍କରେ ବି ଦେଖାଯାଇଛି ସ୍କୁଲ ବନ୍ଦ ହେବା ନଜିର ରହିଛି ଏପ୍ରିଲ ମାସରେ। ତ ଏଇଭଳି ସ୍ଥିତିରେ ଆପଣଙ୍କର ଆମେ କହିପାରିବା ଯେ ଏଇଟା କେବଳ ପିଲାମାନଙ୍କ ପାଇଁ, ଏଇଟା ଶିକ୍ଷକମାନଙ୍କ ପାଇଁ ନୁହେଁ। ଆଉଥରେ ଅଭିଭାବକମାନେ ଏବଂ ପବ୍ଲିକ ଜାଣି ରଖନ୍ତୁ, ଶିକ୍ଷକମାନଙ୍କୁ ପରେ ଦୋଷ ଦେବେନି ଯେ ଶିକ୍ଷକମାନେ ଅଧିକ ଛୁଟି ନେଉଛନ୍ତି। ଏହା ଶିକ୍ଷକମାନଙ୍କ ପାଇଁ ନୁହେଁ। ଶିକ୍ଷକମାନେ ଏବେ ସ୍କୁଲରେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆପଣଙ୍କର କାମ ଚାଲିଛି, ବର୍ତ୍ତମାନ ଟ୍ରେନିଂ ଚାଲିଛି, ପ୍ରାରମ୍ଭ ଟ୍ରେନିଂ। ଯଦି କିଛି ଆଇଡ଼ିଆ ନାହିଁ ଆପଣ ଖବର ନେଇପାରିବେ। ଆଣ୍ଡ ଆପଣଙ୍କର ଇ କଣ୍ଟେଣ୍ଟ ପ୍ରସ୍ତୁତ ପାଇଁ ଆପଣଙ୍କର ଭଏସ୍ କଭର ଏବଂ ବିଭିନ୍ନ ଜିନିଷ ଚାଲିଛି ବର୍ତ୍ତମାନ। ତ ଆପଣ ଜାଣିଛନ୍ତି, ତା ପୂର୍ବରୁ ଆପଣଙ୍କର TNA ଆପଣଙ୍କର ଚାଲିଥିଲା, ଏକ୍ଜାମ୍ ଚାଲିଥିଲା। ତ ବହୁତ ସାରା ଜିନିଷ ବର୍ତ୍ତମାନ ଚାଲିଛି ଏବଂ ସ୍କୁଲ ଲେବୁଲରେ ଆପଣଙ୍କର ଶିକ୍ଷକମାନଙ୍କ ଲେବୁଲରେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଯାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା ଯେ ଯେଉଁମାନେ ବି କୋର୍ସ ଜଏନ୍ ହେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ତ ଆପଣଙ୍କୁ ଡିଟେଲ୍ସ ଦେଇଦେଉଛି। ଓଟେଟ୍ ଆପଣଙ୍କର ଓଟେଟ୍ ବି କୋର୍ସ କଣ୍ଟିନ୍ୟୁ ଅଛି ଆଣ୍ଡ ଆପଣଙ୍କର OAVS continue ଅଛି, OAVS and ଆପଣଙ୍କର RST and JT PO ଏସବୁ କୋର୍ସ କଣ୍ଟିନ୍ୟୁ ଅଛି, ଆପଣ ଯୋଗାଯୋଗ କରିପାରିବେ। ତ ଆଜି ଭିଡ଼ିଓ ଶେଷ କରୁଛୁ, ଧନ୍ୟବାଦ।